କମିଶନରେଟ୍ ପୋଲିସ କବ୍ଜାରେ ପାଠୁଆ ଠକ। ପାଠ ପଢ଼ିଛନ୍ତି ବିଟେକ୍, ହେଲେ ଚଳାଉଥିଲେ ଆଡମିସନ ରାକେଟ୍। ଇଞ୍ଜିନିୟରିଂ, ମେଡିକାଲ ଏବଂ ଓୟୁଏଟିରେ ଆଡମିସନ କରାଇଦେବା ନାଁରେ 40 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲାର ସୁମିତ ବିଶ୍ୱାଳ। ରାଜ୍ୟ ବାହାରେ ଛାତ୍ରଛାତ୍ରୀମାନଙ୍କୁ ବିନା ପ୍ରବେଶିକା ପରୀକ୍ଷାରେ ଆଡମିସନ କରାଇଦେବାକୁ ମଧ୍ୟ କହିଥିଲେ ସୁମିତ। ତେବେ ତାଙ୍କ ନାଁରେ ଠକେଇ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଆହୁରି ଅନେକ ଠକେଇର ତାଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।
ସୁମିତ କୁମାର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି, ଯିଏ ଏପର୍ଯ୍ୟନ୍ତ ପାଖାପାଖି 40 ଲକ୍ଷ ଟଙ୍କାର ଠକେଇ କରିଥିବାର ଆମ ପାଖରେ ଅଭିଯୋଗ ଆସିଛି। ଆଜି ମଧ୍ୟ ଗୋଟେ କେସ୍ ତାଙ୍କ ନାଁରେ ରୁଜୁ ହେଇଛି ଲିଙ୍ଗରାଜ ଥାନାରେ। ସମୁଦାୟ ଏପର୍ଯ୍ୟନ୍ତ ଲିଙ୍ଗରାଜ ଥାନାରେ ତାଙ୍କ ନାଁରେ ଚାରିଟି କେସ୍ ରୁଜୁ ହେଲାଣି। ତାଙ୍କର ଯେଉଁ ମଡ଼ସ୍ ଅପରାଣ୍ଡାଇ ଥିଲା, ସିଏ ବିଭିନ୍ନ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, OUAT ଇତ୍ୟାଦିରେ ଆଡ଼ମିସନ୍ କରାଇଦେବେ କହିକି ଲୋକଙ୍କ ଠାରୁ ଠକୁଥିଲେ। ଆଜି ତାଙ୍କର ଗିରଫଦାରୀ ପରେ ତାଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ଅନ୍ୟାନ୍ୟ ଠକାମି କେସ୍ରେ ତାଙ୍କର ସମ୍ପୃକ୍ତି ପାଇଲେ ଆହୁରି କେସ୍ ରୁଜୁ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।